ଶ୍ରୀକ୍ଷେତ୍ରାଧୀଶ ରୂପେ ସ୍ତ୍ରୀଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପତାପାପହନ୍ତା ବିଶ୍ୱାବସ୍ୱାର୍ଚିତୋୟं କରପଦରହିତଃ ଶ୍ରୀଜଗନ୍ନାଥ ଦେବା। ଆଗତ୍ୟାତ୍ରାଧିବାସୋ ଦୁରିତମଘହରଃ କୁର୍ୱନ୍ତୁ ନୋ ମଙ୍ଗଳମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯିଏ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପେ ତ୍ରିଭୁବନରେ ବିଖ୍ୟାତ, ଯିଏ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପକୁ ଧାରଣ କରିଛନ୍ତି, ଯାହାଙ୍କର ନେତ୍ର ଆପଣମାନେ ଦେଖୁଛନ୍ତି ଗୋଲାକାର, ଯିଏ କୃଷ୍ଣ ଶରୀର ବିଶିଷ୍ଟ। କୃଷ୍ଣ କହିଲେ କଳା, କଳା ଅବୟବ, କଳା ଶରୀର। ଏ କଳା ଶରୀର କ'ଣ ପାଇଁ ମହାପ୍ରଭୁ ଧାରଣ କରିଛନ୍ତି ନା ଏ କଳି ଯୁଗର ପାପହାରୀ, ପାପାର୍ଜିତ ଯେତେ ପାପଜନିତ ଦୁଃଖର ନାଶକ ମହାପ୍ରଭୁ। ତେଣୁ ତାଙ୍କ ବାନା ଆପଣମାନେ ଦେଖୁଛନ୍ତି ପତିତ ପାବନ ବାନା। ଆଉ ସର୍ବପ୍ରଥମେ ଯିଏ ଶବର ରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ। ଖାଲି ସେତିକି ନୁହେଁ, ଆପଣ ତାଙ୍କର ନା ତ ହାତ ଦେଖୁଛନ୍ତି ନା ତ ପାଦ ଦେଖୁଛନ୍ତି। କାହିଁକି ନା ସେ ହେଉଛନ୍ତି ହସ୍ତ ପଦ ଶୂନ୍ୟ, ଦୁଃଖ ଦୁର୍ଦ୍ଦଶାକର ବିନାଶକ ଏଇ ମହାପ୍ରଭୁ ଜଗନ୍ନାଥ। ହେ ମହାପ୍ରଭୁ କାଳିଆ ଠାକୁର କଳା ବଦନ, ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କ ମୁଖାରବିନ୍ଦକୁ, ପତିତ ପାବନ ବାନା, ପତିତ ପାବନ ଧ୍ୱଜା, ନୀଳଚକ୍ର, ଅଁଳା ବେଢ଼ା, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ, ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ହଟିଆ ଠାକୁର, ନଟକୁଟିଆ ଠାକୁର, ଭକ୍ତ କେଡ଼େ ସୁନ୍ଦର ଭାବରେ ଲାଲ ଧଳା ଦର୍ଶନ କରିକି ଭକ୍ତ ପଳେଇ ଆସିଛନ୍ତି। ମହାପ୍ରଭୁ ବଡ଼ ଆନନ୍ଦ। ସତରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବ ଲାଲେ ଲାଲ ହେଇଯାଏ, ମଣିଷ ଲାଲେ ଲାଲ ହେଇଯାଏ। ସନ୍ଥଙ୍କ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁ ପୁଳେ ମାଲ ଦିଅନ୍ତି ସତରେ। କିନ୍ତୁ ସନ୍ଥ ସାଧୁ ଏମାନଙ୍କ ଦର୍ଶନ କଲେ ସିଏ ଗୋଟିଏ ମାଲା ଧରେଇ ଦିଅନ୍ତି। ମାଲା ଧରେଇ ଦେଲେ କ'ଣ ହୁଏ ନା ସେ ମାଲା ମନ୍ତ୍ର ଜପ କରିବାକୁ ପଡ଼େ। ତେଣୁ ମନ୍ତ୍ର ଜପ କଲେ ଇଏ ମାଲା ଧରିକିରି କ'ଣ ହୁଅନ୍ତି, ଜୀବମାନେ ବା ଭକ୍ତମାନେ ମାଲା ମାଲ ହେଇଯାଆନ୍ତି। ମହାପ୍ରଭୁ ମାଲ ଧରାନ୍ତି, କିନ୍ତୁ ସନ୍ଥ ସାଧୁ ମାଲା ଧରାନ୍ତି, କିନ୍ତୁ ସେ ଖାଲି ମାଲ ଧରିବା ଯାହା, ଏପଟେ ସନ୍ଥମାନେ ବା ସାଧୁମାନେ ମାଲା ଧରେଇବା ଦ୍ୱାରା ଜୀବ ମାଲା ମାଲ ହେଇଯାଏ। ବଡ଼ ଆନନ୍ଦ ମନରେ ଭକ୍ତମାନେ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରୁ ବାହାରିକି ଦୌଡ଼ିକିରି, କେହି କାହାକୁ ଆଉ ଅପେକ୍ଷା କରୁନାହାନ୍ତି, ଶୀଘ୍ର ଯିବା କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆଜି ଏକାଦଶୀ, ଆହ ସୁନ୍ଦର ଦିନଟିଏ। କୋଉ ଏକାଦଶୀ ଆଜି? ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ। ଇଏ ଏକାଦଶୀ କି କ'ଣ କୁହନ୍ତି? ବରୁଥିନି ଏକାଦଶୀ। ଆମେ କେମିତି ପାଳିବା, ପାଳିଲେ କ'ଣ ହେବ, ଏସବୁ ବିଷୟରେ କାଲି ଅବଗତ ହେଇଛେ। ଆଜି ନିଶ୍ଚିତ ଭାବରେ ଜାଣିବା ଯେ କିଏ ପାଳିଥିଲେ, କ'ଣ ହେଇଥିଲା। ଆହୁରି ମଧ୍ୟ କିଛି ଅଂଶରେ କିଏ ଯଦି ଯେ କାହାର ରହିଯାଇଥିବ ଅବଶୋଷ ଯେ ନାଇଁ ମୁଁ ଜାଣିପାରିଲିନି। ତାପରେ ଆଉ ଗୋଟିଏ କଥା, ଏକାଦଶୀ ପାଳନ କରିବା, କେହି କେହି କୁହନ୍ତି ବଡ଼ ଏକାଦଶୀରେ ପାଳନ କରିବା ବିଧେୟ, ଆରମ୍ଭ କରିବା ଠିକ୍ କଥା ଯଦି ଆପଣ ଆରମ୍ଭ କରୁଛନ୍ତି, କିନ୍ତୁ ଯେକୌଣସି ଏକାଦଶୀରୁ ଆପଣମାନେ ଏକାଦଶୀ ବ୍ରତକୁ ପାଳନ କରିବା ଆରମ୍ଭ କରିପାରିବେ। ଆଉ ଗୋଟିଏ କଥା ଆପଣମାନଙ୍କ ମନରେ ସନ୍ଦେହ ଆସୁଥିବ ଯେ ଆପଣମାନେ, ମୁଁ ରୋଗୀ ଲୋକ, ଉପବାସ ରହିପାରିବିନି, ମୁଁ ପାଳିବି କି ନାହିଁ? କିନ୍ତୁ ପ୍ରଥମେ ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏକଥା ଅବଗତ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏହା ହିଁ କରିବାକୁ ଚାହିଁବୁ ଯେ ଆପଣମାନେ ଯଦି ଔଷଧପତ୍ର ବ୍ୟବହାର କରୁଛନ୍ତି, ତା ପାଇଁ ଖାଦ୍ୟ ପଦାର୍ଥ ଆପଣ ନିଶ୍ଚିତ ଖାଇବାକୁ ପଡ଼ିବ। କ'ଣ ଖାଦ୍ୟ? ହଁ, ସେ ଖାଦ୍ୟ ଆପଣ ଫଳମୂଳ ବ୍ୟବହାର କରିପାରିବେ, ଶୁଦ୍ଧ ସାତ୍ୱିକ କିଛି ଖାଇପାରିବେ ଖାଇକି, କାରଣ ଔଷଧ ଖାଇବାକୁ ପଡ଼ିବ। କୌଣସି ଉପବାସ ବ୍ରତ କହିବେନି ଯେ ନାଇଁ, ଆପଣମାନେ ଔଷଧ ଛାଡ଼ି ଦିଅନ୍ତୁ, ଏକଥାର ପ୍ରଶ୍ନ ଉଠୁନି। ଆଉ କେହି କେହି କୁହନ୍ତି, ମୁଁ କିଛି ରୋଗରେ ପୀଡ଼ିତ, ଏକାଦଶୀ ବ୍ରତ କଲେ ମୋର ଭଲ ହେଇଯିବ କି? ଏକଥା ମଧ୍ୟ ମନରେ ଆସିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତ ତା ସ୍ଥାନରେ, ଆମ ରୋଗ ତା ସ୍ଥାନରେ, କିନ୍ତୁ ବ୍ରତ ଉପବାସ ଆମର ନିଷ୍ଠା ଦ୍ୱାରା ଯଦି ଆମେ ମହାପ୍ରଭୁଙ୍କୁ ସେତିକି ଭକ୍ତି ନୈବେଦ୍ୟ ଅର୍ପଣ କରୁଥିବା ମନ ଭିତରେ ରୋଗ ଦୂର ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ଯେ ଗୋଟିଏ ମାନସିକ କରିବା ଯେ ମୁଁ ଏଇ ବ୍ରତ କରିବି, ମୋର ରୋଗ ଦୂର ହେବ, ଇଏ ମହାପ୍ରଭୁ ଆଉ ଆପଣଙ୍କ ଦୁଇଙ୍କ ମଧ୍ୟରେ ଇଏ ଅନ୍ତରର ଭାବ କେତେ, ସେ କଥା ମହାପ୍ରଭୁ ବିଚାର କରେ। ଆମେ କେବେ କହିଦେବନି ଯେ ନାଇଁ, ଆପଣ ଏକାଦଶୀ ବ୍ରତ କରନ୍ତୁ, ରୋଗ ଦୂର ହେଇଯିବ, ଦୂର ମାନେ ରୋଗ ଦୂର ହେଇଯିବ। ସନ୍ଦେହ ନାହିଁ, ରୋଗ ନିଶ୍ଚିତ ଦୂର ହେବ, କିନ୍ତୁ ଆପଣଙ୍କୁ ଔଷଧ ଖାଇବାକୁ କେହି ମନା କରିବେ ନାହିଁ। କାରଣ ମହାପ୍ରଭୁ ନିଜେ ଜ୍ୱରରେ ପୀଡ଼ିତ ହୁଅନ୍ତି। ଜ୍ୱରରେ ପୀଡ଼ିତ ହେବା ଦ୍ୱାରା ଓଷୁଅ ଲାଗି ତାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ହୁଏ, ଆଉ ମହାପ୍ରଭୁ ମଧ୍ୟ ଔଷଧ ବ୍ୟବହାର କରନ୍ତି। ତେବେ ଆସନ୍ତୁ, ଆଜି ଏକାଦଶୀ, ବରୁଥିନି ଏକାଦଶୀ, ପୁଣି ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ, ବୈଶାଖ ଏକାଦଶୀ। ମହାପ୍ରଭୁ କ'ଣ ଆଜି କିଛି ପିନ୍ଧିବାକୁ ମନ ହେଉନି, ଗରମ ଅଧିକ ଲାଗୁଛି ନା କ'ଣ? ଆଜି ମହାପ୍ରଭୁ କହୁଛନ୍ତି ଏମିତି ସୂକ୍ଷ୍ମ ବସ୍ତ୍ରଟା ଥାଉ, ଗରମ ଅଧିକ ହେଉଛି, ମୁଁ ଏଇଲେ କିଛି ପିନ୍ଧିବିନି। ମାନ କରିଛନ୍ତି ମହାପ୍ରଭୁ। ଆଁ, ଏତେ ମାନଗୁମାନ କାହିଁ କରିଛନ୍ତି? କିଏ ଗୋଟେ ଆସିବେ ଘରକୁ, ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, କୁଣିଆ ମୈତ୍ର, ଆଉ ଇଏ ଗୋଟେ ଏମିତି ଅବକାଶ ବେଶରେ ଆପଣ ତଡ଼ପୋତରି ଖଣ୍ଡେ ପିନ୍ଧିକି ବସିଥିବେ ନା? ନାଇଁ ମ, ପିନ୍ଧି ପକାନ୍ତୁ, ଏଥର ଟିକେ ରାଜି ହେଇଯାଆନ୍ତୁ, କାହିଁ ମନା କରୁଛନ୍ତି? ସୁନାଟା ପରା। ସତରେ ଏ କଳା ବଦନ ନ ଦେଖିଲେ ମନ ଶାନ୍ତି ହେଉନି, ଭଲ ଲାଗୁନି। ସୁନା ଧନ, କଳା ବଦନ, କାଳିଆ ଧନ, ରଙ୍କୁଣୀ ରତନ, ରଙ୍କ ରତନ, କି ସୁନ୍ଦର ସତରେ। ଖାଲି ବେଶରେ, ସାଧା ବେଶ ଇଏ, ଆକୁ ଅବକାଶ ବେଶକୁ ମହାପ୍ରଭୁଙ୍କର ସାଧା ବେଶ କୁହାଯାଏ। ଆଉ ବାସ୍ତବରେ ବିଶ୍ୱାକାଶାବକାଶ ମାନେ କିଛି ନାହିଁ, ଖାଲି ତଡ଼ପୋତରି ଖଣ୍ଡେ ପିନ୍ଧିକି ବସିଛନ୍ତି। ବାବା, ପୁରା ଲାଲେ ଲାଲ। ମହାପ୍ରଭୁ କେମିତି ଲାଲ ଅଧର, ଧଳା, କଳା, ନାଲି, ନେଳି, ମାନେ ସବୁଜ ରଙ୍ଗ ଦେଖାଯାଉଛି ଦୂରକୁ। ଆପଣ ଦେଖନ୍ତୁ ମହାପ୍ରଭୁ ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି, ସୁନ୍ଦର ସବୁଠୁ। ସତରେ ଆମର ଯେମିତି କଥା ନାହିଁ, ହଉ ସେ ଦୁବ ହଉ ସେ ଦାରୁ, ସେ ଯାହା ହେଲେ ମଧ୍ୟ ସବୁଠୁ ସୁନ୍ଦର ଇଏ ହେଉଛନ୍ତି ଆମର ଇଏ କଳାବଦନ। ତେବେ ଆଜି ଏକାଦଶୀ ବିଷୟରେ ଆମେ ନିଶ୍ଚିତ ଅବଗତ ହେବା। ତା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସର୍ବସମ୍ମତ ବରୁଥିନି ଏକାଦଶୀ। ସର୍ବସମ୍ମତ କ'ଣ ନା, ବୈଷ୍ଣବ ମତେ ବୈଷ୍ଣବମାନେ ଗୋଟିଏ ଦିନ ଶ୍ରୀମନ୍ଦିରରେ ପାଳନ କଲେ ତା ପରଦିନ ପାଳନ କରନ୍ତି, କିନ୍ତୁ ଆଜି ଦିନଟି ବୈଷ୍ଣବ ଶାକ୍ତ ସମସ୍ତେ ଆଜି ଏକାଦଶୀ ପାଳନ କରିବେ। ଆଜି ଶନିବାର, ଶନିବାରରେ ମହାପ୍ରଭୁ କହୁଛନ୍ତି ମୁଁ ଏମିତି କାଳିଆ ମୁହାଁ ହେଇକିରି ବସିଥିବି। ମହାପ୍ରଭୁ ଏମିତି କଳା ବଦନ ହେଇ ବସିଥିବ ନା କ'ଣ? ହଉ ବସିଥାଅ, ବସିଥାଅ, ନଉ ଆଣିକି ଆସ୍ତେ ଆସ୍ତେ କ'ଣ ପିନ୍ଧିବ ସେ କଢ଼ା ହେଉଛି, ଥୁଆ ହେଇଛି, କୋଉଟା ପିନ୍ଧିବ? ଏଇଟା ଏଇଟା ହଉ। ମହାପ୍ରଭୁ କହୁଛନ୍ତି ନାଇଁ, ମୋର ସେଠି ଅଛି, ତାକୁ ଆଣ, ମୁଁ ପିନ୍ଧିବି। 4 ମଇ 4/5/2024, 4 ତାରିଖ ଆଜି। ଆଜି 4 ତାରିଖ 2024 ମସିହା। ତେବେ ଆଜି ସୂର୍ଯ୍ୟୋଦୟ। କ'ଣ ଭକ୍ତମାନେ ପୁରା ରୁଣ୍ଡ ହେଇଗଲେଣି ସିଂହଦ୍ୱାରରେ ଏକାଦଶୀ ସକାଶେ ନା କ'ଣ? ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଆଜି ପୁରା ଭକ୍ତ ରୁଣ୍ଡୀଭୂତ ହେଇଯାଇଛନ୍ତି, ଏକୀଭୂତ ହେଇଯାଇଛନ୍ତି ସମସ୍ତେ, ସମସ୍ତେ ଦୌଡ଼ିକି ପଳେଇ ଆସିଛନ୍ତି। ଆଉ କ'ଣ, ବରୁଥିନି ଏକାଦଶୀ ଆଜି।
ସୂର୍ଯ୍ୟୋଦୟ 5ଟା ବାଜି 19 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 7 ମିନିଟ୍ 11 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା ଆପଣମାନଙ୍କର? 6ଟା ବାଜି 7 ମିନିଟ୍ 11 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେଇ ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ ରାତି 8ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ। ରାତି 8ଟା ବାଜି 50 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ ଲାଗିବ ରାତି 10ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ରାତି 10ଟା ବାଜି 54 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ପୁନଃ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଶାନ୍ତି କରଣୀୟ। ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଶିମ୍ବ ଭକ୍ଷଣ ନିଷେଧ ଏବଂ ରାତି 8ଟା ବାଜି 50 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜି କ'ଣ ସବୁ ରହିଛି ଶୁଭ ବେଳା। ଦିନ 9ଟା ବାଜି 17 ମିନିଟ୍ ଠାରୁ 12ଟା ବାଜି 29 ମିନିଟ୍ ମଧ୍ୟରେ ଅଛି ଶୁଭ ବେଳା। ପୁନଃ ରାତ୍ରି 8ଟା ବାଜି 30 ମିନିଟ୍ ଠାରୁ 10ଟା ବାଜି 57 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁନଃ 12ଟା ବାଜି 33 ମିନିଟ୍ ଠାରୁ 2ଟା ବାଜି 9 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁନଃ 2ଟା ବାଜି 57 ମିନିଟ୍ ଠାରୁ 4ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ବେଳା। ଭକ୍ତମାନେ ବି ଆଜି ବଡ଼ ଆନନ୍ଦରେ ଯାଉଛନ୍ତି। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି ଧକ୍କା ବାଜିଲେ ସହିବା। କେତେ ସୁନ୍ଦର ଦର୍ଶନ ଏ ସିଂହଦ୍ୱାର ଦର୍ଶନ। ଆଜି କ'ଣ ଦୁଇ ଦୁଇ ଜଣ ପତିତ ପାବନ ଦେଖା, ଜଣେ ଗୁମୁଟ ଭିତରେ ଆଉ ଜଣେ ଏଠି ଜଣେ, କିନ୍ତୁ ଏ ହେଉଛି ତକନିକ। ଆପଣ ଦେଖୁଛନ୍ତି ଦୁଇଟି ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ ଅରୁଣ ସ୍ତମ୍ଭ ସହିତ, ଆଉ ଗୋଟିଏ ଦୃଶ୍ୟ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର ମୁଖମଣ୍ଡଳକୁ। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ। ତେବେ ଆସନ୍ତୁ ଜାଣିନେବା ଆଜିର ରାଶିଫଳ ସଂକ୍ଷିପ୍ତରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଧନ ଦ୍ରବ୍ୟ ଲାଭର ଯୋଗ ଅଛି। ଆଜି ଦିନଟି ଲାଭ ଲାଭ ଲାଭରେ, ଆଉ ଆରମ୍ଭ ଲାଭରୁ ହେଇଛି ମାନେ ବହୁତ ସୁନ୍ଦର ଲାଗିବ। ବୃଷ ରାଶି, ଆଜି କାର୍ଯ୍ୟ ସିଦ୍ଧିର ଯଥେଷ୍ଟ ସମ୍ଭାବନା ଅଛି, ଯେତେ ବଡ଼ ବଡ଼ ଟେଣ୍ଡରରେ ଆପଣ ହାତ ମାରି ଦିଅନ୍ତୁ। ମିଥୁନ ରାଶି, ଆଜି ଘାତଚନ୍ଦ୍ର, ଟିକେ ସାବଧାନ। କର୍କଟ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖ ହାନିର ସମ୍ଭାବନା ରହିଛି। ସିଂହ ରାଶି, ଆଜି ବନ୍ଧୁ ସୁଖ ମିଳିବ। କନ୍ୟା ରାଶି, ଆଜି ଟିକେ ମନ ଭିତରେ ଅହମ୍ଭାବ ଦେଖାଦେବ, ଗର୍ବିତ ଅନୁଭବ କରିବେ। କାହିଁକି ଟିକେ କୌଣସି କାରଣରୁ ଗର୍ବ ଭାବ ଦେଖା ଦେଇପାରେ, କିନ୍ତୁ ମହାପ୍ରଭୁ ସବୁ ସହିବେ, ଗର୍ବ ସହିବେନି, ସାବଧାନ। ତୁଳା ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି, ଜିନିଷପତ୍ର ପ୍ରତି ସାବଧାନ। ଧନୁରାଶି, ଆଜି ପୁରା ଲିଡରସିପ୍ କରିବେ, ନେତୃତ୍ୱ ଲାଭ। ମକର ରାଶି, ଆଜି ପ୍ରତୀକ୍ଷାରେ ଦିନଟି ଅତିବାହିତ ହେବ। କୁମ୍ଭ ରାଶି, ଆଜି ସୌଜନ୍ୟତା ପ୍ରକାଶ ପାଇବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ଜଗି ରଖିକି ସାବଧାନ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ସହିତ ବଡ଼ ଦେଉଳକୁ ଦର୍ଶନ କରୁଛେ ଏବଂ ଦେଖନ୍ତୁ ଧୀରେ ଧୀରେ ସିଂହଦ୍ୱାର ସମ୍ପୂର୍ଣ୍ଣ ଫାଙ୍କା ହେଇଗଲା, କାରଣ ସେ ଗୁମୁଟଟା ନା, ତା ଭିତରେ ଗଲାବେଳେ ଟିକେ କିଏ ପତିତ ପାବନଙ୍କ ପାଖରେ ରହିଯାଉଛି, କିଏ ଟିକେ ମହାବୀରଙ୍କ ପାଖରେ ରହିଯାଉଛନ୍ତି, ସେ ଟିକେ ମୁଣ୍ଡିଆ ମାରି ଗଲାବେଳକୁ ଭିଡ଼ ହେଇଯାଉଛି ଏକା ସାଙ୍ଗରେ ସମସ୍ତେ। ତାପରେ ଭିତରକୁ 22 ପାହାଚ ଧରିଦେଲେ ପୁରା ଫାଙ୍କା ହେଇଯିବ ପୁଣି। ସେଇ ସମୟଟା ଟିକେ ନାକୁ ଭିଡ଼ ହେଇଯାଉଛି ଆଉ କ'ଣ। ତେଣୁ ଭକ୍ତମାନେ ବ୍ୟାରିଗେଟ୍ ଭିତରେ ଅପେକ୍ଷା କରିଛନ୍ତି ଏକାଦଶୀ ଦର୍ଶନ। ପୁଣି ଆଜି ଏକାଦଶୀରେ ମଧ୍ୟ ମହାଦୀପ ଆଜି ଦର୍ଶନ ଅଛି। ବନ୍ଦେ ବୃନ୍ଦାରୁ ବୃନ୍ଦାରକ ନିକର ଶିଖା ରତ୍ନ ନକ୍ଷତ୍ର ରାଜି ରଜ୍ୟାତ ପଦାରବିନ୍ଦ ସ୍ଫୁଟନ କରବିଧ ଧ୍ୱସ୍ତ ଚେତସ୍ତମସ୍କମ୍ କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣ ଘଟଇ ସେବିତಂ ସ୍ୱାଗତାଗଇ ଶ୍ରୀମଦ୍ ଗୋବିନ୍ଦ ମିନ୍ଦିବର ରୁଚିର ଶ୍ରୀମଦ୍ ଗୋବିନ୍ଦ ମିନ୍ଦିବର ରୁଚିରତନୁ ମିନ୍ଦିରାନନ୍ଦକମ୍। ଗୋବିନ୍ଦକୁ ପ୍ରଣାମ ଏବଂ ପ୍ରଣାମ କରୁଥିବା ଦେବବୃନ୍ଦର ଶିଖାରେ ଥିବା ନକ୍ଷତ୍ର ରୂପକ ରତ୍ନ ସମୂହରେ ମହାପ୍ରଭୁଙ୍କର ଏଇ ଚରଣ କମଳ ଯେଉଁ ତେଜଦୀପ୍ତ ଦେଖାଯାଏ, ମହାପ୍ରଭୁଙ୍କର ନଖ ଗୁଡ଼ିକ ଚନ୍ଦ୍ର ପରି ଉଜ୍ଜଳ ହୋଇଥିବାରୁ ହୃଦୟ ଅନ୍ଧକାରକୁ ଯିଏ ଦୂର କରନ୍ତି, କୋଟି ସଂଖ୍ୟକ ବ୍ରହ୍ମାଣ୍ଡ ରୂପକ ହାଣ୍ଡି ତାଙ୍କର ଗୁଣଗ୍ରାମ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ସେଇ ମହାପ୍ରଭୁ ନିଜର ଅବତାରମାନଙ୍କର କର୍ତ୍ତୃକ ମଧ୍ୟ ପରିପୂଜିତ। ମହାପ୍ରଭୁଙ୍କର ଦେହ ନୀଳକମଳ ପରି ମନୋହର ଏବଂ ମା ମହାଲକ୍ଷ୍ମୀଙ୍କର ଯିଏ ଆନନ୍ଦଦାୟକ। ତେଣୁ ଏପଟେ ମହାପ୍ରଭୁଙ୍କୁ ଦର୍ଶନ, ସେପଟେ ମା ତୋରଣ ଲକ୍ଷ୍ମୀକି ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶନିବାର ଆଜି, ଆଜି ଏକାଦଶୀଟି ପଡ଼ିଛି। ଯେଉଁମାନେ ଏକାଦଶୀ କରିବେ, ବ୍ରତ ପାଳନ କରିବେ, ଶନି ତାଙ୍କ ପାଖ ମାଡ଼ିବେନି। କାରଣ ଯେଉଁ ଜାଗାରେ ଯମଙ୍କର ଅଧିକାର ନାହିଁ, ଆଉ ସେଠି ଶନି କ'ଣ କରିବେ? ରାତି 10ଟାରୁ ଅଁଳା ବେଢ଼ାରୁ ଆପଣ ଆଜି ଦେଖିପାରିବେ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ସମୟ ଟିକେ ଆଗ ପଛ ହେଇପାରେ, କିନ୍ତୁ ସାଧାରଣତଃ ହିସାବରେ 10ଟା ସମୟ ନିର୍ଦ୍ଧାରଣ କରାଯାଇଛି। ଆନନ୍ଦ ବଜାର ଦର୍ଶନ କରୁଛନ୍ତି ଆପଣମାନେ। ତେବେ ଆଜିର ଏ ଏକାଦଶୀ, ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ ବରୁଥିନି ଏକାଦଶୀ। ଏ ଏକାଦଶୀ ବ୍ରତ ମାହାତ୍ମ୍ୟ କଥା ଯଦି ଆପଣ ଦେଖିବେ, ତାହେଲେ ଭବିଷ୍ୟତର ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଯାହା କହିଛନ୍ତି, କେତେ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି। ପତିତ ପାବନ ବାନା ଉଡ଼ୁଛି, ଅଁଳା ବେଢ଼ା, ତାରି ଉପରେ ପୁଣି ମହାଦୀପ। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ନ୍ୟୁନ ହେଇ, ଆପଣ ଦେଖୁଛନ୍ତି କେତେ ସୁନ୍ଦରରେ ଏଇ ଯେଉଁ ମଣ୍ଡପଟି ଉପରେ ଦେଖାଯାଉଛି, କ'ଣ ସେ ମଣ୍ଡପ? ଚାହାଣୀ ମଣ୍ଡପ। ପୁଣି ଏପଟେ ଭେଟ ମଣ୍ଡପ, ଏପଟେ ବଡ଼ ଛତା ମଠ, ଏପଟେ ରାମଦୟା ପରିଷଦ, ପୁଣି ମନ୍ଦିର ଅରୁଣ ସ୍ତମ୍ଭ ପାଖେ ସେପଟୁ ପଳେଇଲା ପଳେଇଲା ପଳେଇଲା, ପଳେଇ ପଳେଇ ଯାଉଛି। ଯାଉ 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 ଛାଉଣି ମଠ। ହଁ, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। କାର୍ପେଟ ପଡ଼ିଛି ପୁରା ଲମ୍ବା ହେଇ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ସିଂହଦ୍ୱାର ଦୃଶ୍ୟଟି ଆପଣ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲମ୍ବା କାର୍ପେଟ ପଡ଼ିଛି କୋଉଠୁ କୋଉ ପର୍ଯ୍ୟନ୍ତ। ଆପଣ ଟିକେ ଦେଖିଲେ ଭକ୍ତମାନେ ଯିବା ଆସିବା କରି ଗୋଡ଼ ତାତିବନି। ଦୀପରେ ପାଣି ସ୍ପ୍ରେ କରାଯାଉଛି, ଜଳସିଞ୍ଚନ କରାଯାଉଛି। ଏ ଟିକେ ଛାଇକି ପଳେଇ ଆସିଲେ, ଖରାକୁ ଖରା, ତଥାପି ଖରା କାଟୁଛି। ଏ ଦେଖୁଛନ୍ତି ସ୍ନାନ ମଣ୍ଡପ। ଆହା, ସ୍ନାନ ତର୍ପଣ କରି ଦର୍ଶନ ରୂପ ଦେଖି ହେଲି ଭୋଳା। ମହାପ୍ରଭୁଙ୍କ ସ୍ନାନ ଦର୍ଶନରେ ସତରେ ଜୀବ ଭୋଳା ହେଇଯାଏ। ଚକା ବଇଠିରେ ବିରାଜ କରନ୍ତେ, ଚକା ବଇଠି। ଯାହା ହଉ, ମଉସା ମାଉସୀ ଦି ଜଣ ଯାକ ଏକାଠି ଆସିକି ମହାପ୍ରଭୁ, ଇଏ ମଉସା ମାଉସୀ ନା ମଉସା ତାଙ୍କ ବାଟରେ ଗଲେଣି, ମାଉସୀ ତାଙ୍କ ବାଟରେ। ହଁ ଯେ ଗଲେ ଆଉ କ'ଣ ଅଛି ଯେ ଅସୁବିଧା? ନାଇଁ ନାଇଁ, ମଉସା ବା ମୁଣ୍ଡିଆ ମାରୁଛନ୍ତି, କି କଥା ଇଏ। ଏ ନାତିଆ ସାଙ୍ଗରେ ପଛପଟେ ନାତିଆ ଚାହିଁଛି, ମଉସା ମାଉସୀ ଯିବେ କୁଆଡ଼େ? ଅଜା ହେଇକି ଗୋସି ଜେଜେବା ମା ଜେଜେବାପା ଯିବେ କୁଆଡ଼େ? ନାତି ସାଙ୍ଗରେ ଅଛି, କାତି ଧରି ଗୋଡ଼େଇବ, କହିବ ଯିବ କୁଆଡ଼େ? ଏଇଠି ବସ, ଖାଇବ ପିଇବ, ହରିନାମ ଗୁଣ ଗାଇବ। ଆଉ ମୁଁ ତମ ସାଙ୍ଗରେ ଆସିଛି ଦର୍ଶନ କରିବା ପାଇଁ। ଆଉ ଆନନ୍ଦ ବଜାର ଆଉ ଅବଢ଼ା ନ ଖାଇବା ପର୍ଯ୍ୟନ୍ତ କ'ଣ ମୁଁ ଛାଡ଼ିବି? ଗଛ କେତେ ସୁନ୍ଦର, ବୃକ୍ଷ ଗୁଡ଼ିକ, ଗଛ ବରଗଛ ଗୁଡ଼ିକ ଦେଖୁଛନ୍ତି। ଧର୍ମରାଜ ଯୁଧିଷ୍ଠିର ଭଗବାନଙ୍କୁ ପ୍ରଣାମ କରି କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଆପଣ ମୋତେ କୃପାପୂର୍ବକ ବୈଶାଖ କୃଷ୍ଣ ପକ୍ଷର ଏକାଦଶୀର ନାମ ଏବଂ ମହିମା କ'ଣ ବୁଝେଇକି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜା, ଏଇ ଏକାଦଶୀ ବରୁଥିନି ଏକାଦଶୀ, ବୈଶାଖ ମାସ କୃଷ୍ଣ ପକ୍ଷର ଏକାଦଶୀ, ଇହଲୋକ ଏବଂ ପରଲୋକ। ଇହଲୋକ କହିଲେ ଆମେ ଏଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲଭିକି ଯେତିକି ଦିନ ଅତିବାହିତ କରୁଛେ, ମର୍ତ୍ତ୍ୟଲୋକ ବା ପୃଥିବୀ ଲୋକ, ସୌଭାଗ୍ୟ ପ୍ରଦାନକାରୀ ହେଇଥାଏ। ତେଣୁକରି ଏହାର ନାମ ହେଉଛି ବରୁଥିନି, ଇପ୍ସିତ ବର ପ୍ରଦାନ କରିଥାଏ। ଧରି ନିଅନ୍ତୁ ଯେମିତି ରୋଗ ବୈରାଗ କଥା ଆପଣମାନେ କହୁଥିଲେ, ମୋ ରୋଗ କିଛି ଅଛି, ମୁଁ ମହାପ୍ରଭୁଙ୍କୁ ଏକାଦଶୀ ବ୍ରତ, ନିଶ୍ଚିତ ଭାବରେ ବ୍ରତ ଆପଣ ପାଳନ କରିପାରିବେ, କିବା ରୋଗୀ, କିବା ଦୁଃଖୀ, କିବା ଭୋଗୀ, ଯିଏ ପାଳନ କରିପାରିବ। ଏଥିରେ କୌଣସି ପୁଅ ଝିଅ ବାପ ମା କୌଣସି ଏଥିରେ ସନ୍ଦେହ ନାହିଁ, ନିର୍ବିଶେଷରେ ଏଥିରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ପାଳନ କରିପାରିବେ। ତେଣୁ ଏ ବ୍ରତ ପାଳନ କଲେ ଜୀବମାନଙ୍କର କ'ଣ ହୁଏ ନା ସଦା ଆନନ୍ଦ ଲାଭ ହୋଇଥାଏ, ସଦା ଆନନ୍ଦ ପ୍ରାପ୍ତି ହେଇଥାନ୍ତି ଏବଂ ପାପ କ୍ଷୟ ହୋଇଥାଏ। କେତେ ଗୁଡ଼ିଏ ଜିନିଷ ଆମର ପ୍ରାରବ୍ଧ ଜନିତ ପାପରୁ ଆମେ କୌଣସି କାରଣରୁ ରୋଗର ବଶବର୍ତ୍ତୀ ହେଇଥାଏ। ଔଷଧପତ୍ର ଆମ ପାଖରେ ବହୁତ ଥାଏ, ପଇସା ଖର୍ଚ୍ଚ ହୁଏ, କିନ୍ତୁ ରୋଗର ଉପଶମ ହେଇନଥାଏ, ଏମିତି ବି ହୁଏ। ତେବେ ଏ ଏକାଦଶୀ ଦ୍ୱାରା କ'ଣ ହୁଏ? ପାପ ଯେତେବେଳେ କ୍ଷୟ ହୁଏ ସେତେବେଳେ ସୌଭାଗ୍ୟ ପ୍ରାପ୍ତି ହୁଏ। ତେଣୁ ଆଉ ଗୋଟିଏ କଥା, ଏଇ ବ୍ରତରେ ଯେଉଁମାନେ ଭାଗ୍ୟହୀନ ନାରୀମାନେ ଥାଆନ୍ତି, ଯେ ସଦାବେଳେ କହନ୍ତି ହତ ମୁଁ ବଡ଼ ହତଭାଗିନୀ। ଅନେକ ପ୍ରକାର ଉଦାହରଣ ଅଛି, ଘରୋଇ ଉଦାହରଣ ଠାରୁ ବାହାର ଉଦାହରଣ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦାହରଣ ଅଛି। ତେବେ ଧରି ନିଅନ୍ତୁ କିଏ ଜଣେ ଝିଅଟିଏ ଗଲା ଶାଶୁଘରକୁ ବାହା ହେଇକି, ଦେଖିଲା ବେଳକୁ ସିଏ ଘର ତାକୁ କୌଣସି ପ୍ରକାରେ ଖାଲି ଖାଁ ଖାଁ ଖାଇ ଗୋଡ଼ଉଛି, ତା ମନ ଲାଗୁନି। ତାହେଲେ ତା ପାଇଁ ଏ ବରୁଥିନି ଏକାଦଶୀଟି ନିହାତି ଉପଯୁକ୍ତ, କାରଣ ଇଏ ସୌଭାଗ୍ୟ ପ୍ରାପ୍ତି କରାଇଥାଏ। ଯେଉଁମାନେ ଠିକି ଠିକି ହେଉଥିବେ ସେମାନେ ନ ଦେଖିଲେ ପାଣି ପିଇବେନି, ଏବଂ ଇହ ପରଲୋକ ଉଭୟ ଲୋକରେ ସୁଖ ସମୃଦ୍ଧି ଲାଭ କରିଥାଏ। ନିଜେ ସୁଖୀ ରହିବା ସହିତ ସେ ଅନ୍ୟକୁ ମଧ୍ୟ ସୁଖ ପ୍ରଦାନ କରିଥାଏ। ଏବଂ ଆହୁରି ଗୋଟିଏ କଥା, ଜନ୍ମ ମରଣମାଳା ଠାରୁ ମୁକ୍ତି ପାଏ। ତେଣୁ ସର୍ବ ପାପ ତାର କ୍ଷୟ ହେଇଯାଏ ଏବଂ ଭକ୍ତି ସିଏ ପ୍ରାପ୍ତି, ମହାପ୍ରଭୁଙ୍କ ଠାରୁ ତାକୁ ଭକ୍ତି ମିଳିଥାଏ। ତେବେ ଏଇ ଘଟଣା କିଏ ସେୟାକୁ ଏ ଉପବାସ କରିଥିଲା, କ'ଣ ପାଇଥିଲା, ଟିକେ ଯଦି ଆମେ ଏଥିରେ ଦୃଷ୍ଟିପାତ କରିବା। ଏ କଥା ନିଜେ ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ଦୟାକରି ମୋତେ ଟିକେ ଏକଥା କୁହନ୍ତୁ, ସତରେ ଏ ବ୍ରତ କରିକି କିଏ କ'ଣ ଫଳ ପାଇଛି ନା? ଏ ବ୍ରତ ବରୁଥିନି ଏକାଦଶୀର ବ୍ରତ ରାଜା ମାନ୍ଧାତାଙ୍କୁ ସ୍ୱର୍ଗ ପ୍ରାପ୍ତି କରେଇଥିଲା ଏବଂ ଧୁନ୍ଧୁମାର ପ୍ରକୃତି ପ୍ରଭୃତି ବହୁ ରାଜା ମଧ୍ୟ ମୁକ୍ତ ହୋଇଥିଲେ ଏହି ଏକାଦଶୀ ବ୍ରତ କରିକି। ତେବେ 10,000 ବର୍ଷ ବ୍ୟାପୀ ତପସ୍ୟା କରିବାର ଫଳ ପୁରୀ ମହାରାଜା ଶ୍ରୀନଅର 1918 ମସିହାରେ ତିଆରି ହେଇଥିଲା। ଆମେ ଜନ୍ମ ହୋଇନଥିଲୁ ସେତେବେଳଠୁ ଏ ରାଜାଙ୍କ ନଅର ଅଛି। ଦେଖୁଛନ୍ତି ଆପଣମାନେ ପୁରୁଣା କାଳିଆ ରାଜା ନଅର। ଏ ସାମ୍ନାରେ କ'ଣ ଗ୍ରିଲ୍ ଗୁଡ଼ାକ ଆପଣ ଦେଖିଲେ କହିପାରିବେ? କୁହନ୍ତୁ, ମୁଁ ତ କହିଦେବି। ଆରେ ଅକ୍ଷୟ ତୃତୀୟା ଆସିଲାଣି, ରଥ କାଠ, ଏ ରଥ ଖଳା ପାଇଁ ଛାମୁଣ୍ଡିଆ ହବ। ଲୁହା ଗ୍ରିଲ୍ ସବୁ ପୁରା ଉପରେ ଲାଗିଛି, ବର୍ତ୍ତମାନ ଛାମୁଣ୍ଡିଆ ପ୍ରସ୍ତୁତି ରାଜାଙ୍କ ନଅର ଆଗରେ। ଦେଖୁଛନ୍ତି ଏସବୁ ଗାଡ଼ି ଅଛି, ସେସବୁ ହଟିଯିବ। ସେ ସାମ୍ନାରେ ସେପଟକୁ ରାଜାଙ୍କ ନଅର ପାଖରେ ଆପଣ ଦେଖନ୍ତୁ, ଏଇ ଜାଗାରେ ସବୁ କାଠ ଚିରା ଚିରି ସବୁ ପୁରା ଏକଦମ ରଥ ଖଳା ତ, ଇଏ ରଥ ଖଳା। ରଥ ସମୟ ଆସିଗଲାଣି, ଅକ୍ଷୟ ତୃତୀୟା, ସବୁ ଜାଗାରେ ଛାମୁଣ୍ଡିଆ ହେବ। ବଡ଼ ଦାଣ୍ଡ ଦେଖୁଛନ୍ତି ଆପଣମାନେ, ଇ ରିକ୍ସା, ସ୍ୱୟଂଚାଳିତ ଗାଡ଼ି, ବ୍ୟାଟେରୀ ଗାଡ଼ି। ଏଇଟା କ'ଣ ଖାଲି ଯାଉଛି, ସିଆଡ଼େ ବୁଲିଲା। ଏ ବାବା ବାବା, ଏ ପୁରା ଆଣ୍ଠେଇ ପେଟେଇକିରି ଫଟୋ ଉଠେଇ ଦିଅନ୍ତୁ, ଉଠେଇ ଦିଅ। ମହାପ୍ରଭୁଙ୍କ ମନ୍ଦିର ଇଏ ବଡ଼ ସୁନ୍ଦର ଭାବରେ ଦେଖିଲେ। ଆରେ ବାহ, ଏ ଫଟୋ ଉଠେଇବାର କାଇଦା ଜାଣିଛନ୍ତି ଆଉ। ଆଉ ମୋବାଇଲଟା ଏପଟେ ଗୋଟେ ରିକ୍ସାଟିଏ। ବାପା ଟ୍ରଲିଟା କୁଆଡ଼େ ନଉଛ? କ'ଣ ଜିନିଷ ଆଣିବ ନା? ହଁ, କଖାରୁ ଫଖାରୁ ଲଦିକି ଆଣିଥାନ୍ତ ନା ନେବା ପାଇଁ ଯାଉଛ ବୋଧେ? ଏ ବୋଧେ ଯାଉଛନ୍ତି, ଜିନିଷ ନେଇ ନେବେ ସେଠୁ। ଏପଟେ ପ୍ଲାଷ୍ଟିକ ଧରନି, କାହିଁ ପ୍ଲାଷ୍ଟିକ? ଟଙ୍କା 10ଟା ଦେଲେ ଗୋଟେ ବ୍ୟାଗ୍ କିଣିଦେବ, କାହିଁକି ପଲିଥିନ୍ ଗୁଡ଼ାକ ବ୍ୟବହାର କରୁଛ? ଏଟା ଠିକ୍ ନୁହଁ। ଯେଉଁଠି ଆଡ଼େ ସାଡ଼େ ପକେଇଦେବା, କ'ଣ ତା ଦେହରେ ପଲିଥିନ୍ ନେଇକିରି ଖାଦ୍ୟ ନେଇକି ଯିବା, ସେଥିରେ ଟିକେ ଲାଗି ଯାଇଥିବ, କେଉଁ ଗାଈ ଗୋରୁ ତାକୁ ଖାଇବେ, ଖାଉ ଖାଉ ତାଙ୍କ ପେଟ ଫୁଲେଇକିରି ସେ ଗାଈ ମରିବେ, ପାପ ଆମକୁ ଲାଗିବ ଜାଣତରେ, ବହୁତ ବଡ଼ ପାପ ସିଏ। ତେଣୁ ପଲିଥିନରେ ଖାଦ୍ୟ, ତାପରେ ଗରମ ଖାଦ୍ୟ ତ କେବେ ପଲିଥିନରେ ଢାଳିବେନି। ଭଲ କଥା ଟିକେ ମନେ ପଡ଼ିଗଲା, ଜଣେ ରୋଗୀଙ୍କର ଟ୍ରିଟମେଣ୍ଟ ଜଣେ ବହୁତ ବଡ଼ ଡାକ୍ତର କରୁଥାନ୍ତି, ତାଙ୍କୁ କ୍ୟାନ୍ସର ଥାଏ, ଷ୍ଟୋମାକ୍ କ୍ୟାନ୍ସର।
ତାଙ୍କର ନା ପାନ, ଗୁଟୁକା, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ, ଖାଦ୍ୟପେୟରେ ତେଲ ମସଲା ଏସବୁ କିଛି ଖାଆନ୍ତିନି, କିଛି ଖାଆନ୍ତିନି। ସେ ଡକ୍ଟର ଚିନ୍ତାରେ ପଡ଼ିଗଲେ, ୟାଙ୍କର ହେଲା କେମିତି? ରିସର୍ଚ୍ଚ କଲେ, କୌଣସି ପୁଣି ସିଝା ସନ୍ତୁଳା ଖାଇବା ଲୋକ, ଖାଦ୍ୟପେୟ ତାଙ୍କର ଠିକ୍ ସବୁ ପ୍ରକାର। ଶେଷକୁ ବୁଝୁ ବୁଝୁ ତାଙ୍କର ଗୋଟିଏ ବଦ ଅଭ୍ୟାସ ଥିଲା କ'ଣ, ସେ ଚା ଟିକେ ପିଅନ୍ତି, ଅଳ୍ପ ଅଳ୍ପ ଚା। କିନ୍ତୁ ତାଙ୍କର ସେ ଚାଟି ଆସେ କେଉଁଥିରେ ନା, ଏ ଦୋକାନ ବଜାର କଥା, ଏ ତ ଅଫିସରେ ଥାନ୍ତି, ଯେତେବେଳେ ଆସେ ସେ ଆମର ଚା ଦୋକାନ ମାନଙ୍କରେ ଦେଖିବେ ସବୁ କ୍ଷୀର ପ୍ୟାକେଟ୍ କାଟିଦେବେ, ତାକୁ ରଖିଦେଇଥିବେ। ଯେତେବେଳେ କିଏ କହେ 5ଟା ଚା ଦେଲ, ସେ 5ଟା ଚା ସେଇ ଯେଉଁ ପ୍ୟାକେଟ୍ ଯେଉଁ ପ୍ଲାଷ୍ଟିକ୍ ଥିବ ତା ଦେହରେ ଢାଳି ଦେଇ ଦେଇଦେବେ, ଉପରୁ ଧରିକି 4-5ଟା କପ୍ ଦେଇଦେବେ। ଆଉ କ'ଣ, ସେ ସେଇ ଚା ପିଇ ପିଇକିରି, ଅର୍ଥ ପ୍ଲାଷ୍ଟିକ୍ରେ ଚା ପିଇବା ଦ୍ୱାରା ଏ ଘଟଣାଟି ତାଙ୍କର ଏ କ୍ୟାନ୍ସରଟି ହେଲା, ଷ୍ଟୋମାକ୍ କ୍ୟାନ୍ସର ବୋଲି ରିସର୍ଚ୍ଚରୁ ଜଣାପଡ଼ିଲା। ତେଣୁ ପ୍ଲାଷ୍ଟିକ୍ରେ ଆପଣ ପ୍ଲାଷ୍ଟିକ୍ ବୋତଲରେ ଟିକେ ଉଷୁମ ପାଣି, ଗରମ ପାଣି ରଖିଦେଉନାହାନ୍ତି, ତାପରେ ଏକ ମୋଡ଼ି ହେଇଯିବ ତ ପୁରା ଏକଦମ ଗରମ ପାଣି, ଆଉ ସ୍ମେଲ୍ ବଦଳିଯିବ। ସେଇଟା ହିଁ ଶରୀର ପକ୍ଷେ ଭାରି କ୍ଷତିକାରକ। ଆପଣ ଦେଖୁଛନ୍ତି ବଡ଼ ଦେଉଳ କ'ଣ ପତିତ ପାବନ ମାନେ କେଡ଼େ ଚିକଣ ଦେଖାଯାଉଥିଲେ, କେତେ ଲାଗି ଲାଗିଥିଲେ, ବର୍ତ୍ତମାନ କ'ଣ ଛାଡ଼ି ଛାଡ଼ିକି ଦେଖାଗଲେଣି। ଘଟଣା କ'ଣ, କ'ଣ କଥା କ'ଣ? ମହାପ୍ରଭୁ କ'ଣ ଲୁଚୁକାଳି ଖେଳୁଛ ନା କ'ଣ? ହଉ ଖେଳ, ଆଁ କାଇଁଚ ମାଳି, ଆଜି ନ ଖେଳିଲେ କାଲି ମୁଁ ଖେଳିବି ତୋ ସାଙ୍ଗେ ଲୁଚୁକାଳି। ମହାପ୍ରଭୁ ଆଜି ନ ଖେଳିଲେ କାଲି ଖେଳିବେ, କିଏ ଜାଣୁଛି? ସିଏ ତ ଖେଳର ମାନେ ସର୍ବଶ୍ରେଷ୍ଠ ଖେଳାଳି, ସିଏ ତାଙ୍କ ଆଗରେ କିଏ ବା ଖେଳିବ? ଏ ଭକ୍ତ ଜଣେ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କଥା ହେଇ ଆସୁଛନ୍ତି, ଫୋନ୍ଟି କାନରେ ଧରିଛନ୍ତି। ତେବେ 10,000 ବର୍ଷ ଆପଣ ତପସ୍ୟା କଲେ ଯେତିକି ଫଳ ପାଇବେ, କେବଳ ବରୁଥିନି ଏକାଦଶୀ ବ୍ରତ ପାଳନରେ ସେତିକି ଫଳ ପାଇବେ। 10,000 ବର୍ଷ ଆମେ ବଞ୍ଚିବା, ତାପରେ ବ୍ରତ କରିବା, ଏସବୁ କଥା ଅଛି ନା, କିନ୍ତୁ ଆମେ ବରୁଥିନି ଏକାଦଶୀ ଗୋଟିଏ ଦିନ ପାଳନ କରିପାରିବା। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, କେତେ ସୁନ୍ଦର ଝାଲର ଲାଗିଛି ସିଂହଦ୍ୱାର ଭକ୍ତମାନେ ଯିବା ପାଇଁ। କୁରୁକ୍ଷେତ୍ରରେ ସୂର୍ଯ୍ୟଗ୍ରହଣ ସମୟରେ ଏକ ମହଣ ସୁବର୍ଣ୍ଣ ଦାନ କଲେ ଯେଉଁ ଫଳ ମିଳେ, ଏକ ମହଣ କୁରୁକ୍ଷେତ୍ରରେ ସୁବର୍ଣ୍ଣ ଦାନ କଲେ ତାରି ସମାନ ଫଳ ବରୁଥିନି ଏକାଦଶୀ ବ୍ରତ ପାଳନରେ ଲାଭ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନରୁ କହୁନି, ଆଉ କାରଣ ଶ୍ଲୋକ ଫ୍ଲୋକ ସେ ସବୁ ଦେଖିଲେ ଆମ ପାଖେ ସମୟ କମ୍ ବୋଲି ସଂକ୍ଷେପରେ ମୁଁ କହିଦେଉଛି। ଭବିଷ୍ୟତର ପୁରାଣର କଥା ଇଏ, ଆପଣ ଦେଖିବେ, ଓଡ଼ିଆରେ ଦେଖନ୍ତୁ ଏବଂ ଏ ହିନ୍ଦୀରେ ଦେଖନ୍ତୁ, ଚୌଖମ୍ବା ପ୍ରେସରୁ ଆପଣ ଆଣିକି ଦେଖିପାରିବେ। ଚୌଖମ୍ବାରେ ହିନ୍ଦୀରେ ଲେଖାଯାଇଛି, ସଂସ୍କୃତରେ ଶ୍ଲୋକ ଗୁଡ଼ିକ ଲେଖାଯାଇଛି, ଓଡ଼ିଆରେ ଅନୁବାଦ କରାଯାଇଛି। ବାକି ଓଡ଼ିଆରେ ଭବିଷ୍ୟତର ପୁରାଣ ଆଣିବେ, ସେ ଗୀତ ଆକାରରେ ପଦ୍ୟ ଆକାରରେ ସେଥିରେ ଲେଖାଯାଇଛି। ତେଣୁ କୁରୁକ୍ଷେତ୍ରରେ ସୂର୍ଯ୍ୟଗ୍ରହଣ ସମୟରେ ଦାନ ପୁଣ୍ୟର ସମୟ ସିଏ, ଯାହାକି ଏକ ମହଣ ସୁବର୍ଣ୍ଣ ଦାନ କଲେ ଯେତିକି ଫଳ ମିଳେ ତାରି ସମାନ ଫଳ ଯାହା ବରୁଥିନି ଏକାଦଶୀ ପାଳନରେ ମିଳିଥାଏ। ଏକଥା ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ଶୁଣଉଛନ୍ତି। ଖାଲି ଏତିକି କହୁନାହାନ୍ତି, କହୁଛନ୍ତି ହେ ନୃପଶ୍ରେଷ୍ଠ, ଅଶ୍ୱଦାନ ଅପେକ୍ଷା ଗଜଦାନ ମହତ୍। ଧରିନିଅନ୍ତୁ ଜଣେ ଜଣକୁ ଘୋଡ଼ା ଦାନ ଦେଲା, ଘୋଡ଼ା ଦାନ ଦେବା ଅପେକ୍ଷା ତାଠାରୁ ଆହୁରି ଉନ୍ନତ ମାନର ହାତୀ ଦାନ। ଆଉ ଚିନ୍ତା କରନ୍ତୁ, ଗଜଦାନ ଅପେକ୍ଷା ଭୂମିଦାନ ଆହୁରି ମହତ୍, ଭୂମିଦାନ ଅପେକ୍ଷା ତାଠାରୁ ତିଳ ଦାନ ଆହୁରି ମହତ୍। ଯାହା ପାଖେ ଅଛି ସେମାନେ ଦାନ ଦେଇ ଦେଇ ଚାଲିବେ। କିଏ ଘୋଡ଼ାଟେ ଦାନ ଦେଲା, ଘୋଡ଼ା ବଦଳରେ କିଏ ଗୋଟେ ହାତୀ ଦାନ ଦେଲା, ଯାହା ଆଜିକାଲିର ଗାଡ଼ି ଘୋଡ଼ାକୁ ନେଇକି ଚାଲିଲାଣି। ତେବେ କିଏ ସେ ଦେଖିଲା ଯେ ମୋ ପାଖେ ନାହିଁ, ମୁଁ ଘୋଡ଼ା ହାତୀ ଦେଇପାରିବିନି, ତିଳ ଦାନ ତା ପାଇଁ ସିଏ ହେଉଛି ସବୁଠାରୁ। ସେଥିପାଇଁ ଶ୍ରାଦ୍ଧରେ ଦାନ ପୁଣ୍ୟରେ ବିଶେଷ ଭାବରେ ତିଳର ବ୍ୟବହାର। ତିଳ ମାନେ ରାଶି, ଖସା ଆପଣ ଯାହାକୁ କୁହନ୍ତି, ତିଲ। ତବେ ପୁଣି ତା ଅପେକ୍ଷା ସୁବର୍ଣ୍ଣ ଦାନ ବା ସ୍ୱର୍ଣ୍ଣ ଦାନ ଆହୁରି ମହତ୍। ସୁନା ଆଜିକାଲି ସୁନା କିଏ ଦବାକୁ ଭଲ ପାଉଛି? କାନରେ ନାକରେ ପିନ୍ଧିକି କୋଉଠି ଯାଇଥିଲେ ବାଟରେ ଭିଡ଼ି ନେଇ ପଳେଇବାକୁ ମନ କରୁଛନ୍ତି। ସୁନା ଆଉ ଦାନ ଦିଆହଉଛି। ତଥାପି ସୁବର୍ଣ୍ଣ ଦାନ ଅପେକ୍ଷା ଆହୁରି ମୂଲ୍ୟବାନ କ'ଣ କହିଲେ? ଅନ୍ନଦାନ। ସୁବର୍ଣ୍ଣ ସିନା କିଏ ଦଉନାହାନ୍ତି, କିନ୍ତୁ ତାଠାରୁ ଆହୁରି ପୁଣ୍ୟଦାୟକ ଅନ୍ନଦାନ। ଆପଣ ଦେଖୁଛନ୍ତି ଦିଟି ଯାକ ସିଂହ, କାହିଁ କ'ଣ ତମ ମନ ଦୁଃଖ ହେଇଯାଇଛି? ଖରା କାଟୁଛି କି? ନାଇଁ, ଗୁମ୍ଫାରେ ଅଛ, ସିଂହଦ୍ୱାରରେ ଅଛ, ଖରା କ'ଣ ବର୍ଷା କ'ଣ। ଏଠି ଅରୁଣ ସ୍ତମ୍ଭ ଏବଂ ଏପଟେ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁ ଆଜି ରାଗି ଯାଇଛନ୍ତି, କହୁଛନ୍ତି ନା ମୁଁ ପିନ୍ଧିବି ନ ପିନ୍ଧି। ଆରେ ବାহ, କାଠ, ରଥ କାଠ, ଫାଶୀ, ଧଉରା, ଇଏ ଆସିଛି ଉତ୍ତର ଘୁମସୁର ବନଖଣ୍ଡରୁ। ଆପଣମାନେ ଦେଖୁଛନ୍ତି ନା, ଭଞ୍ଜନଗର ଉତ୍ତର ଘୁମସୁର ମଠ, ମହାପ୍ରଭୁଙ୍କ ରଥ କାଠ, ରଥ ପାଇଁ। ଆହା, ସତେ ଯେମିତି ରଥଯାତ୍ରା, ଏପରା ରଥଯାତ୍ରା, ରଥଯାତ୍ରା, ରଥଯାତ୍ରା। କେତେ ସୁନ୍ଦର ସବୁ ମଞ୍ଜ କାଠ ସବୁ ହେଇଛି। ଆଉ ମହାପ୍ରଭୁ ତ ଦାରୁ ଦେବତା। ଦେଖନ୍ତୁ କେତେ ବୃକ୍ଷକୁ ସେମାନେ ଭଲ, ଏ କାଠ ମାନେ ବହୁତ ଧନ୍ୟ, ଏ ବୃକ୍ଷମାନେ ବହୁତ ଧନ୍ୟ, ଯେଉଁମାନେ ରଥରେ ଲାଗିବେ। ତାପରେ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। କ'ଣ 16 ଚକିଆ ଗାଡ଼ି, କେତେ କେଉଁ ଭଳିଆ ଗାଡ଼ି ଆପଣ ଦେଖୁଛନ୍ତି, କେମିତି ଚେନ୍ ବନ୍ଧା ହେଇଛି, ତା ପାଖରେ କେମିତି କାଠ ଦିଆହେଇଛି। ଅସନ, ଫାଶୀ, ଧଉରା, ବିଭିନ୍ନ ପ୍ରକାର କାଠ ଏଥିରେ ସବୁ ରହିଛି। କେମିତି ବନ୍ଧା ହେଇଛି ଆପଣ ଦେଖନ୍ତୁ, ଚେନ୍ ବନ୍ଧା ହେଇ ତା ସହିତ ପୁଣି ରସି ତ ସୁନ୍ଦର ଭାବରେ। କ'ଣ ଏଇଠି ତ ହେଇଗଲାଣି 3 3 6ଟା ଚକ ଏଇପଟେ, ସେପଟେ 12, ଠିକ୍ ଅଛି, ସେପଟେ 6, ଏପଟେ 6, ସେପଟେ 6, 12। ଆଗରେ କେତେ 12, ଇଏ 2 14, 16 ଚକିଆଟା ତ। ଆଉ କେମିତି ପାହାଚ ହେଇଛି ତାକୁ ଯିବା ପାଇଁ ତା ଉପରକୁ ଦେଖିଲେ ଆସିକି ସେ ଗାଡ଼ି ଧନ୍ୟ, ମହାପ୍ରଭୁ ତମକୁ ଧନ୍ୟ, ଏବଂ ୟାକୁ ଯିଏ ବନେଇଛି ସେ କମ୍ପାନୀ କି ଧନ୍ୟ। ଆଉ ଟାଟା କମ୍ପାନୀ ଭାରତର ଗର୍ବ, ସେଥିରେ କ'ଣ ଅଛି? ନିଶ୍ଚିତ ଭାବରେ ଲେଖା ହେଇଛି ବା ଟାଟା। କୁଆଡ଼େ ଗଲା? ଏଇ ଏ ଦେଖନ୍ତୁ କେମିତି ଲେଖା ହେଇଛି। ତେଣୁ ଇଏ କାଠ ମାନେ ମହାପ୍ରଭୁଙ୍କୁ ଯେତେବେଳେ ବହନ କରିକି ନେଇକି ଯାଆନ୍ତି ରଥଯାତ୍ରାରେ, ରଥଯାତ୍ରା ସରିଗଲା ପରେ ନୀଳାଦ୍ରି ବିଜେରେ ମହାପ୍ରଭୁ ବଡ଼ ଦେଉଳକୁ ବିଜେ କରିସାରିବା ପରେ ଇଏ କାଠମାନେ ଈଶ୍ୱରତ୍ୱ ପ୍ରାପ୍ତି ହେଇଯାଆନ୍ତି। କେମିତି ନା ରୋଷେଇ ଘରକୁ ଯାଇକି ଏମାନେ ସବୁ ରୋଷେଇ କାର୍ଯ୍ୟରେ ଲାଗି ଯାଇଥାନ୍ତି। କେତେ ସୁନ୍ଦର ଭାବରେ ଚିତ୍ର ବିଚିତ୍ର ହେଇଛି, ସେଥିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ କିଏ ଜଣେ ଆଙ୍କି ଦେଇଛନ୍ତି ଏଥିରେ, ଦେଖୁଛନ୍ତି? ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଆସିଛି। ସବୁ ବସ୍ତ୍ର ଲାଗିଛି, ଲାଲ ବସ୍ତ୍ର ସବୁ ରହିଛି, ଜୟ ଜଗନ୍ନାଥ ଲେଖା ହେଇଛି। ଦେଖିଲେ, କିଏ ବି ଲେଖୁ, ଯାହା ବି ହଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଲେଖା ହେଇଛି। ଏ ଯେଉଁ କଳା ଗୁଡ଼ିକ ଦେଖୁଛନ୍ତି, ଏ କାଠ ଗୁଡ଼ିକ ଦେଖୁଛନ୍ତି ନା, ମଞ୍ଜ ଗୁଡ଼ିକ ସବୁ ମଞ୍ଜ କାଠ, ଦାରୁମୂର୍ତ୍ତି। ସେଥିପାଇଁ କୁହାଯାଏ ପଞ୍ଚାମ୍ର ରୂପୀ ନଚନର୍କଗାମୀ। ଆୱାଜ ଦେ ଦୋ, ପୁଣି ଲେଖା ହେଇଛି ହିନ୍ଦୀରେ ଏଠି ଆୱାଜ ଦେ ଦୋ, ଇଂଲିଶରେ ଲେଖା ହେଇଛି, କିନ୍ତୁ ହିନ୍ଦୀ ଭାଷାଟି ମାନେ ହର୍ନ ମାର, କାରଣ ମୁଁ ହେଭି ଭେହିକିଲ୍, ମୋର ହେଭି ଗାଡ଼ି ଯାଉଛି, ଧୀରେ ଧୀରେ ଯାଉଛି ଇଏ, ତେଣୁ ଲେଖା ହେଇଛି ଆୱାଜ ଦେ ଦୋ, ହର୍ନ ବଜାଅ। ହର୍ନ ବଜେଇଲେ ମୁଁ ସାଇଡ଼୍ ହେବି। କିନ୍ତୁ ଇଏ ଗାଡ଼ି ସିଧା ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କ ପାଇଁ ଆସୁଛି କେଉଁ ଭଳି କାଠ। ଏମିତି ଭାରତବର୍ଷରେ କେଉଁଠି ଆପଣ ଦେଖିପାରିବେ? କେଉଁଠି ଦେଖିବେନି। ତାପରେ ଏସବୁ କାଠ ଗୁଡ଼ିକ ରୋଷେଇ ଘରକୁ ଯାଇ ମହାପ୍ରସାଦ ସେବାରେ ଲାଗିଯିବ, ତରିଯିବେ। ତେବେ ସୁବର୍ଣ୍ଣ ଦାନ ଅପେକ୍ଷା ଅନ୍ନଦାନର ଫଳ ଅଧିକ ଏବଂ ଅନ୍ନଦାନ ଭଳି ଶ୍ରେଷ୍ଠ ଦାନ ନାହିଁ। ସେଥିପାଇଁ ଗୋଟିଏ ଭଲ କଥା ଆସେ ଶଙ୍କର ଭଗବାନଙ୍କ କଥାରେ, ଜୟ ବାବା ବର୍ଫାନୀ, ଭୁକେ କୋ ଅନ୍ନ ପ୍ୟାସେ କୋ ପାନି। ତେଣୁ ଭଗବାନ କହୁଛନ୍ତି, ହେ ନୃପ ଶ୍ରେଷ୍ଠ, ପିତୃଲୋକ, ଦେବଲୋକ ଏବଂ ମନୁଷ୍ୟଗଣ ଅନ୍ନଦାନରେ ହିଁ ପରିତୃପ୍ତ ହୁଅନ୍ତି। ସେଇଥିପାଇଁ ମହାପ୍ରଭୁଙ୍କ ଆନନ୍ଦ ବଜାର ଏଠି 6 ଥର ମହାପ୍ରଭୁ ନିଜେ ଖାଇ କାହାରିକୁ ଭୋକିଲା ରଖନ୍ତିନି। ଆପଣ ଦେଖୁଥିଲେ ଭୋଜନ ଧାମ ଇଏ, ଏଠାରେ ଅନ୍ନଦାନ ମହାନ। ଆମେ କହିବା ଅନ୍ନଦାନ ଦେବା, ହେଁ 2000 5000 ପଳେଇଯିବ ଅନ୍ନଦାନରେ। ଆରେ ବାବା, ଇଏ ଯେଉଁଭଳି ହିସାବରେ ତିଆରି କରାଯାଉଛି, ଘରେ ବନେଇକି ଦେଲ ତାପରେ ଜାଣିବ, ତିଆରି କରିକି ଆଣ, କାଠ ଚୁଲି, କାଠ ଜଳିବ, କୂଅରୁ ପାଣି କାଢ଼ିବ, ଶିଳରେ ବାଟିବ। ଏତିକି ତ ଖାଲି ଘରେ ଯଦି ବୋଉଟି ଆଣିଥିବ, କହିବ ମାଲୋ ଆଉ ଗୋଟେ କାମ କରିବୁ, ଆଉ ଦୁଇଟା କାଠ ଚୁଲିରେ ଆମର ରୋଷେଇ ହେଉ। କହିବ ଆଚ୍ଛା, କାହିଁ ମୋ ବାପଘର କ'ଣ ଗ୍ୟାସ୍ ଦେଇନାହାନ୍ତି, ଇଣ୍ଡକ୍ସନ୍ ଦେଇନାହାନ୍ତି ନା ମୋ ବାପଘର ନାହିଁ ମୁଁ ଜାଣିନି। ମୋତେ ଯଦି କହୁଛ ମୁଁ ଚାଲିଲି ମୋ ବାପଘରକୁ, ଆଉ ସିଧାସଳଖ ଗୋଟେ ଦହେଜନାମା କେସ୍ଟେ ଦେଇଦେବି। ଦହେଜନାମା କେସ୍ଟେ ଦେଇଦେଲେ ବସିକି ତ ଘାଣ୍ଟି ହଉ ତ, ମୁଁ ତ କହି ମୋତେ ମୋ କହିଲେ ତୋ ବାପା ଅମୁକ କଲା, ତୋ ଭାଇ ସମୁକ କଲା, ଆମକୁ ଏତିକି ପଇସା ଦେ, ମୋତେ କହିଲେ ଆଉ ବାଟ ପାଇବେନି ସେଠି। ତେଣୁ ଆଉ କ'ଣ କରିବା? କିନ୍ତୁ ମହାପ୍ରଭୁଙ୍କର ଇଏ ପ୍ରାକ୍ତନ ପଦ୍ଧତି।
ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆସିଲା, ଅନ୍ନଦାନରେ ହିଁ ପରିତୃପ୍ତ ହୁଅନ୍ତି ଏବଂ କନ୍ୟାଦାନକୁ ମଧ୍ୟ ଏହା ସମାନ ବୋଲି ଆଖ୍ୟାତ କରିଛନ୍ତି କବିଗଣମାନେ। ସ୍ୱୟଂ ଭଗବାନ ମଧ୍ୟ ଏହାକୁ ଗୋଦାନ ତୁଲ୍ୟ ମଧ୍ୟ ଏଇ ଦାନକୁ କହିଛନ୍ତି। ପୁଣି ସକଳ ଦାନ ଅପେକ୍ଷା ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ବିଦ୍ୟାଦାନ। ବରୁଥିନି ଏକାଦଶୀ ବ୍ରତ ପାଳନରେ ଇଏ ସକଳ ଦାନର ଫଳ ପ୍ରାପ୍ତ ହେଇଥାଏ। ତେଣୁ ପାପରେ ମୋହିତ ହେଇ ଯେଉଁ ମଣିଷ କନ୍ୟା ଧନ ଦ୍ୱାରା ନିଜର ଜୀବିକା ନିର୍ବାହ କରେ, ତାକୁ ମହାପ୍ରଳୟ ପର୍ଯ୍ୟନ୍ତ ନରକରେ ବାସ କରିବାକୁ ପଡ଼ିଥାଏ। ଏହି କାରଣରୁ କନ୍ୟା ଧନ କାହାର ମଧ୍ୟ କେତେବେଳେ ହେଲେ ଗ୍ରହଣ କରିବା ଉଚିତ ନୁହେଁ। ହେ ରାଜେନ୍ଦ୍ର, ଯେଉଁ ଗୃହସ୍ଥ ଲୋଭର ବଶବର୍ତ୍ତୀ ହେଇ ଧନ ଦେଇ କନ୍ୟା ବିକ୍ରୟ କରେ ଧନ ନେଇକି, ତାକୁ ପରଜନ୍ମରେ ବିରାଡ଼ି ଜନ୍ମ ଗ୍ରହଣ କରିବାକୁ ପଡ଼େ। ଆପଣ କହିବେ ମୁଁ କନ୍ୟା ବିକ୍ରି କରିବି, ଯେଉଁଟାକୁ କନ୍ୟା କିଣା ବିକା ଆର୍ଷ ବିବାହ ଗୋଟେ କୁହାଯାଏ। ୟାକୁ କ'ଣ କୁହନ୍ତି କହିଲେ? ଆକୁ କୁହନ୍ତି ପରଜନ୍ମରେ ସେମାନେ ବିରାଡ଼ି ଜନ୍ମ ନେବେ। ତେବେ ଯିଏ ନିଜ ଶକ୍ତି ଅନୁସାରେ ଅଳଙ୍କାର ଆଦି ଦ୍ୱାରା ବିଭୂଷିତ କନ୍ୟାକୁ ସତ୍ ପାତ୍ରରେ ସମ୍ପ୍ରଦାନ କରେ, ତାଙ୍କୁ ପୁଣ୍ୟ ଗଣନାରେ ଚିତ୍ରଗୁପ୍ତ ମଧ୍ୟ ତାଙ୍କ ପୁଣ୍ୟକୁ ଗଣନା କରିପାରେ ନାହିଁ, ଅସମର୍ଥ ହେଇଯାଏ। ତେଣୁ ବରୁଥିନି ଏକାଦଶୀ ବ୍ରତ ପାଳନରେ ସକଳ ପୁଣ୍ୟ ଲାଭ ମିଳିଥାଏ। ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, କଂସା ପାତ୍ରରେ ଭୋଜନ, ମାଂସ, ମସୁର, ଚଣା, ବୁଟ, କାଙ୍ଗୁଲ ଶାଗ, ମହୁ, ପରର ଅନ୍ନ ଭକ୍ଷଣ, ପୁନଃ ଭୋଜନ, ସ୍ତ୍ରୀ ସଙ୍ଗମ, ଇଏ 10ଟି କାର୍ଯ୍ୟ ବ୍ରତକାରୀମାନଙ୍କୁ ଦଶମୀ ଦିନ ହିଁ ତ୍ୟାଗ କରିବାକୁ ପଡ଼ିବ। ଏବଂ ଜୁଆ ଖେଳିବା, ଶୟନ କରିବା, ପାନ ଖାଇବା, ଦନ୍ତମାର୍ଜନ କରିବା, କାହାର ପଛରେ କାହାକୁ ନିନ୍ଦା କରିବା ବା ଚୁଗୁଲି କରିବା ବା ପରନିନ୍ଦା ପରଚର୍ଚ୍ଚା କରିବା ଏବଂ ପାପୀ ବ୍ୟକ୍ତିଙ୍କ ସହିତ ସମ୍ଭାଷଣ କରିବା, କ୍ରୋଧ ପ୍ରକାଶ କରିବା, ମିଥ୍ୟା କହିବା, ଏ 9ଟି କାର୍ଯ୍ୟ ଏକାଦଶୀ ଦିବସରେ ବର୍ଜନୀୟ। ଆଉ ଦ୍ୱାଦଶୀ ଦିବସରେ କଂସା ପାତ୍ରରେ ଭୋଜନ, ମାଂସ, ମସୁର ଏବଂ ମଧୁଭକ୍ଷଣ, ମିଥ୍ୟା ଭାଷଣ, ବ୍ୟାୟାମ, ପରିଶ୍ରମ, ଦ୍ୱିତୀୟବାର ଭୋଜନ, ସ୍ତ୍ରୀ ସଙ୍ଗମ, କ୍ଷୌର କର୍ମ ଅର୍ଥ କ୍ଷିଅର ହେବା, ତୈଳମର୍ଦ୍ଦନ ଏବଂ ପରାନ୍ନ ଭୋଜନ, ଏଇ 12ଟି କାର୍ଯ୍ୟ ବର୍ଜନୀୟ। ଆମେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ତ ଆମେ କହୁଛେ, ଆଉ ଯେଉଁମାନେ ଧରି ନିଅନ୍ତୁ ବୁଝି ନ ପାରିବେ, ପରେ ୟୁଟ୍ୟୁବରେ ମଧ୍ୟ ଆପଣ ତାକୁ ଭଲ ଭାବରେ ଦେଖିପାରିବେ। ତେବେ ଅବଶ୍ୟ ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ ଇଏ 3 ଦିନରେ 31 ଦଫା ଅର୍ଥ 31ଟି ଜିନିଷ ଆପଣ ଶୁଣିବାକୁ ପାଇଲେ। ବିଘାତିକ ନିଷିଦ୍ଧାଚାର ସଯତ୍ନେ ବର୍ଜନୀୟ। ଏତଦ୍ ବ୍ୟତୀତ କେତେ ଗୁଡ଼ିଏ ଦୋଷାବହ ଆଚାର କେବଳ 3 ଦିନ କାହିଁକି, ଚିରଦିନ ପାଇଁ ମଧ୍ୟ ବର୍ଜନ କରିବା କର୍ତ୍ତବ୍ୟ। ତେଣୁ ଏ ବିଧାନରେ ବରୁଥିନି ଏକାଦଶୀ ବ୍ରତ ପାଳନ କଲେ ସକଳ ପାପ ନଷ୍ଟ ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥ ଭଗବାନ ଜନାର୍ଦ୍ଦନଙ୍କୁ ଯିଏ ପୂଜା କରେ ସେମାନେ ସର୍ବ ପାପ ମୁକ୍ତ ହୋଇ ପରମ ଗତି ଲାଭ କରନ୍ତି। ତେଣୁ ଏଇ ଖାଲି ସେତିକି ନୁହେଁ, ଯେଉଁମାନେ ମନ ଦେଇକୁ ଶୁଣନ୍ତି, ଏ ବ୍ରତ କଥାକୁ ଯେଉଁମାନେ ଶୁଣନ୍ତି, ସେମାନେ ସହସ୍ର ଗୋଦାନର ଫଳ ଲାଭ କରନ୍ତି ଏବଂ ପଠନ କରିବାର ମଧ୍ୟ ସହସ୍ର ଗୋଦାନ ଫଳର ଲାଭ ମିଳିଥାଏ ଏବଂ ସର୍ବପାପ ବିମୁକ୍ତ ହେଇ ଅନ୍ତକାଳରେ ବିଷ୍ଣୁ ଲୋକରେ ସ୍ଥାନ ମିଳିଥାଏ। ତେଣୁକରି ମହାପ୍ରଭୁ ବୈକୁଣ୍ଠ ଗତି ପ୍ରାପ୍ତି କରିଥାନ୍ତି ଏବଂ ତାଙ୍କ ଶରଣ ପଞ୍ଜରକୁ ନେଇଯାଇଥାନ୍ତି। ବଡ଼ ଦାଣ୍ଡ, ସୁନ୍ଦର ଦାଣ୍ଡ ଆପଣ ଦେଖୁଛନ୍ତି। ଗାଡ଼ି ଏ ଟୁ ହ୍ୱିଲର ସବୁ ଯିବା ଆସିବା କରୁଛି, ଆଉ ଅନ୍ୟ ଫୋର୍ ହ୍ୱିଲର ଏପଟେ ଏଣ୍ଟ୍ରି ନାହିଁ। ଥ୍ରୀ ହ୍ୱିଲର ଭିତରେ manual rickshaw, cycle rickshaw. ଆଉ ଗୋଟିଏ ଜିନିଷ କ'ଣ ଆଣିବାକୁ ଯାଇଥିଲା, ଅଟୋ ରିକ୍ସା ଟିକେ ଆପଣ ଦେଖୁଛନ୍ତି, କିନ୍ତୁ ସଦାବେଳେ ଅଟୋ ରିକ୍ସା ଏପର୍ଯ୍ୟନ୍ତ ଆସିବନି। ଆଉ ଭାଇ ଗାଡ଼ି କ'ଣ ଭାରି ସ୍ପିଡ଼ ଅଛି, ଦ୍ରୁତ ଗତି ମହାବିପତ୍ତି। ନାଇଁ ଭାଇ, ଏ ଭାଇଙ୍କର ଠିକ୍ ଅଛି। ତେବେ ଯାହା ହଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି। ଆସନ୍ତୁ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ, ଅନୁରୋଧ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।